ସମସ୍ତଙ୍କୁ ଶୁଭ ଅପରାହ୍ନ। ଆଜି ଆପଣମାନେ ଜାଣନ୍ତି ଯେ ବିଜୁ ଜନତା ଦଳ ତାର ଯେଉଁ ନିର୍ବାଚନ, ସାଙ୍ଗଠନିକ ନିର୍ବାଚନ ପ୍ରକ୍ରିୟା ତା ଚାଲୁ ରହିଛି ଏବଂ ଏ ସମ୍ପର୍କରେ ଆଜି ତୃତୀୟ ପର୍ଯ୍ୟାୟରେ ମଧ୍ୟ ଆମର ଯେ ମୁଖ୍ୟ ନିର୍ବାଚନ ଅଧିକାରୀ ଶ୍ରୀ ପ୍ରତାପ ଦେବ ଆଜି ବୈଠକ ନେଇଛନ୍ତି ଏବଂ ବିଭିନ୍ନ ପର୍ଯ୍ୟାୟରେ ଆମର ତାକୁ କୋଅର୍ଡ଼ିନେଟ୍ କରିବା ପାଇଁ ମେମ୍ବରସିପ୍ ଡ୍ରାଇଭ୍ଠୁ ନେଇକରି ବିଭିନ୍ନ କାର୍ଯ୍ୟକ୍ରମ ସାଙ୍ଗରେ ଯୋଡ଼ିକିରି ଏବଂ ଆମର ବିଭିନ୍ନ ଯେଉଁ ଆବାହକମାନେ ଅଛନ୍ତି ସେମାନଙ୍କର କମିଟିକୁ ନେଇକରି ମଧ୍ୟ ଏ କାର୍ଯ୍ୟରେ ଆମ ଜିଲ୍ଲା ସ୍ତରରେ, କ୍ଷେତ୍ରୀୟ ସ୍ତରରେ କିଭଳି କରାଯାଇପାରିବ ତାର କାର୍ଯ୍ୟକ୍ରମ ନେଇ ଚାଲିଛନ୍ତି। ଏ ବିଷୟରେ ଶ୍ରୀ ପ୍ରତାପ ଦେବଙ୍କୁ ଅନୁରୋଧ କରୁଛି ସେ ବିସ୍ତାରିତ ସୂଚନା ଦେବେ।
ବିଜୁ ଜନତା ଦଳର ମୁଖ୍ୟ କାର୍ଯ୍ୟାଳୟରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆଜି ଆମର ବିଜୁ ଜନତା ଦଳର ଯେଉଁ ସାଙ୍ଗଠନିକ ନିର୍ବାଚନ ପ୍ରକ୍ରିୟା ଚାଲିଛି, ସେ ସଂକ୍ରାନ୍ତରେ ଆଜି ଆମର ତୃତୀୟ ପର୍ଯ୍ୟାୟ, ଯେଉଁଟା ଅତୀତରେ ମୁଁ କହିଛି 6 ପର୍ଯ୍ୟାୟରେ ନିର୍ବାଚନର ତୃତୀୟ ପର୍ଯ୍ୟାୟ ସରିକି ଆମେ ଚତୁର୍ଥ ପର୍ଯ୍ୟାୟକୁ ଆଗମନ ହେଲୁ। ଏବଂ ପ୍ରଥମ ପର୍ଯ୍ୟାୟ ଥାଏ ଯାହାଦ୍ୱାରା କି ଆପଣଙ୍କ ଡିଷ୍ଟ୍ରିକ୍ଟ ରିଟର୍ଣ୍ଣିଂ ଅଫିସରକୁ ନିଯୁକ୍ତି କରାଯାଇଥାଏ ଏବଂ ତାପରେ ଦ୍ୱିତୀୟ ପର୍ଯ୍ୟାୟରେ ପ୍ରତ୍ୟେକଟି ବ୍ଲକ ଏବଂ ଏନ୍ଏସି ମ୍ୟୁନିସିପାଲିଟିରେ ଏଆର୍ଓ ନିଯୁକ୍ତି କରାଯାଇଥାଏ ଏବଂ ତୃତୀୟ ପର୍ଯ୍ୟାୟରେ ଆପଣଙ୍କ ପଞ୍ଚାୟତ ଏବଂ ବ୍ଲକ ସ୍ତର, ଅର୍ବାନ୍ ଏରିଆର ୱାର୍ଡ଼ କାଉନସିଲ୍ ବା ଏନ୍ଏସି ବା ମ୍ୟୁନିସିପାଲିଟି ସ୍ତରର ସଭାପତି ଚୟନ ପ୍ରକ୍ରିୟା କରାଯାଇଥାଏ। ଏବଂ ସେ ପ୍ରକ୍ରିୟାଟା ସରିଲା ପରେ, ଏଇଟା ତିନିଟା ପ୍ରକ୍ରିୟା ସରିଲା ପରେ ଚତୁର୍ଥ ପ୍ରକ୍ରିୟା ହେଉଛି ଜିଲ୍ଲା ସଭାପତିଙ୍କର ଜିଲ୍ଲା ସଭାପତି ଚୟନ ବିଭିନ୍ନ ଜିଲ୍ଲାରେ, ସାଙ୍ଗଠନିକ ଜିଲ୍ଲାରେ। ତ ବିଜୁ ଜନତା ଦଳ 33ଟି ସାଙ୍ଗଠନିକ ଜିଲ୍ଲା ଅଛି, ତନ୍ମଧ୍ୟରୁ ଯେଉଁଗୁଡ଼ା ଆଲୋଚନା ଚାଲିଛି ଏବଂ ଚତୁର୍ଥ ପର୍ଯ୍ୟାୟ ଆଜି ସେଇଥିପାଇଁ ରାଜ୍ୟର ସମସ୍ତ 33ଟି ଜିଲ୍ଲା ଅଧିକାରୀ ବା ଜିଲ୍ଲା ଡିଆର୍ଓ ମାନଙ୍କୁ ଆଜି ରାଜଧାନୀକୁ ଭୁବନେଶ୍ୱରକୁ ଡକା ହେଇଥିଲା। ସେ ତାଙ୍କର ତୃତୀୟ ପର୍ଯ୍ୟାୟର ସମସ୍ତ କାର୍ଯ୍ୟକ୍ରମ ଯାହା ହାତକୁ ନିଆଯାଇଛି, ପଞ୍ଚାୟତ ସ୍ତର, ବ୍ଲକ ସ୍ତର, ଅର୍ବାନ୍ କାଉନସିଲ୍ ସ୍ତର ଏବଂ ଏନ୍ଏସି ମ୍ୟୁନିସିପାଲିଟି ସଭାପତି ସ୍ତର, ସେ ସମସ୍ତ ଦସ୍ତାବିଜ ବା ସଭାପତି ଚୟନ କାର୍ଯ୍ୟକ୍ରମଟା ଆଜି ଚୂଡ଼ାନ୍ତ କରିକି ସବୁ ଡିଆର୍ଓ ତାଙ୍କ କାର୍ଯ୍ୟ ସମ୍ପନ୍ନ କରିଛନ୍ତି। ଏବଂ ଖୁସିର ବିଷୟ ହେଉଛି ପାଖାପାଖି 97ରୁ 98% ଜାଗାରେ ଆମର କାର୍ଯ୍ୟ ସମ୍ପନ୍ନ ହେବାରେ ଆମେ ସକ୍ଷମ ହେଇଛୁ। ଏବଂ ଚତୁର୍ଥ ପର୍ଯ୍ୟାୟରେ ବର୍ତ୍ତମାନ ଜିଲ୍ଲା ସଭାପତି ଚୟନ ସେ ପ୍ରକ୍ରିୟା ମଧ୍ୟ ଏକ ପ୍ରକାର ଅଧା ଅଧି ସରିଲାଣି ଏବଂ ଖୁବ୍ ଶୀଘ୍ର ଜିଲ୍ଲା ସଭାପତି ଚୟନ ପ୍ରକ୍ରିୟାଟା ମଧ୍ୟ ଆପଣମାନେ ଜାଣିପାରିବେ। ଏବଂ ପଞ୍ଚମ ପର୍ଯ୍ୟାୟଟା ହେଉଛି ଷ୍ଟେଟ୍ କାଉନସିଲ୍ର। ଷ୍ଟେଟ୍ କାଉନସିଲ୍ ଫର୍ମେସନ୍ ହେଲା ପରେ ପଞ୍ଚମ ପର୍ଯ୍ୟାୟଟା ହେଉଛି ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ର। ଷ୍ଟେଟ୍ କାଉନସିଲ୍ରୁ ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ଫର୍ମେସନ୍ ହେବ ଏବଂ ତାପରେ ଷଷ୍ଠ ପର୍ଯ୍ୟାୟଟା ହେଉଛି ସଭାପତି ନିର୍ବାଚନଟା। ତ ଆମେ ଚତୁର୍ଥ ପର୍ଯ୍ୟାୟକୁ ଏବେ ପହଞ୍ଚିଲୁ ଏବଂ ଖୁବ୍ ଶୀଘ୍ର ଏ ମାସ ଶେଷ ହେବା ପୂର୍ବରୁ ଆମେ ସାଙ୍ଗଠନିକ ନିର୍ବାଚନ କାର୍ଯ୍ୟକ୍ରମ ସମ୍ପନ୍ନ କରିବାକୁ ଯାଉଛୁ। ଏବଂ ନିର୍ବାଚନ ସରିଲା ପରେ ଯୁଦ୍ଧକାଳୀନ ଭିତରେ ଏ ସମସ୍ତ କାର୍ଯ୍ୟକ୍ରମ ହାତକୁ ନିଆହେଇଛି ଏବଂ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା, ନେତୃବୃନ୍ଦ, ରାଜ୍ୟସ୍ତରରୁ ଆରମ୍ଭ କରି ତୃଣମୂଳ ସ୍ତର ପର୍ଯ୍ୟନ୍ତ ଯୁବ, ଛାତ୍ର, ମହିଳା ଏବଂ ସାଧାରଣ ସଂଗଠନର ସମସ୍ତ ଯେଉଁମାନେ ନେତୃମଣ୍ଡଳୀ ଅଛନ୍ତି ସମସ୍ତେ ୟା ଦେହରେ ଆକ୍ଟିଭଲି ଭାଗ ନେଇଛନ୍ତି ଏବଂ ଜିନିଷକୁ ତ୍ୱରାନ୍ୱିତ କରେଇଛନ୍ତି ବର୍ତ୍ତମାନ ସୁଦ୍ଧା। ତ ଆଜି ସେହି ସଂକ୍ରାନ୍ତରେ ଆମର ଚତୁର୍ଥ ପର୍ଯ୍ୟାୟ ଆରମ୍ଭର ଆଜି ଆମେ ମିଟିଂ ଡାକିଥିଲୁ। ସେଟା ମିଟିଂ ଠିକଣା ଭାବରେ କାର୍ଯ୍ୟ ସମ୍ପନ୍ନ ହେଇଛି ଏବଂ ଖୁବ୍ ଶୀଘ୍ର ଜିଲ୍ଲା ସଭାପତି କାର୍ଯ୍ୟକ୍ରମଟା ମଧ୍ୟ ହାତକୁ ନିଆଯାଇ କାର୍ଯ୍ୟ ସମ୍ପନ୍ନ କରାଯିବ।